Hello friends, welcome back to my YouTube channel. ତ ଆଜି ଆମେ ଦେଖିବା କି +3 ଯେଉଁ ଆଡ଼ମିସନ୍ ଅଛି 2022ର, ତା'ର ଫାଷ୍ଟ ମେରିଟ୍ ଲିଷ୍ଟ ଆଉ ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆଜି କେତେବେଳେ ପ୍ରକାଶ ପାଇବ, ତ ସେ ବିଷୟରେ ସବୁକିଛି ଆଜି ଆମେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, କେତେବେଳେ ପ୍ରକାଶ ପାଇବ।
ତ ପ୍ରଥମେ ଆମକୁ କ୍ରୋମ୍ ବ୍ରାଉଜରରେ ଆମେ ସର୍ଚ୍ଚ କରିବା କ'ଣ ନା ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ସାମ୍ସ ଓଡ଼ିଶା ଏଇଠି ଦେଖ ଆସିଯିବ। ଆସିସାରିଲା ପରେ ୟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ କ'ଣ କରିବେ ନା, ଯେଉଁଠି ଲେଖାଯାଇଛି ହାୟର ଏଜୁକେସନ୍, ହାୟର ଏଜୁକେସନ୍ ଲେଖାଯାଇଛି, ସେଠି ଅଛି ଡିଗ୍ରୀ ବା +3। ତ ଡିଗ୍ରୀ ବା +3 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖ, ଏଇଠି ଶୋ କରୁଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଦେନ୍ ଶୋ କରୁଛି first selection merit list, first selection merit list. ତ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏଠି ଶୋ କରୁଛି, କିନ୍ତୁ ଆସିଥିବ କି ନାହିଁ ଆମେ ଜାଣିନେ। ଯେହେତୁ 2ଟା ବେଳେ ପବ୍ଲିଶ ହେବାର ଥିଲା, ତ ଏପର୍ଯ୍ୟନ୍ତ ଆସିନଥିବ। ତଥାପି ଆମେ ଚେକ୍ କରିଦେବା। ତ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖ, ଏଇଠି ଦେଖାଇ ଦେଉଛି, "This will be available on 7 September 2022 2ଟା PM." ତ ଆଜି ବା 7 ସେପ୍ଟେମ୍ବର 2ଟାରେ ହିଁ ଆମର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ +3 ପିଲାଙ୍କର। ତ 2ଟା ବେଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, 2ଟା ବେଳେ ଆସିଯିବ ଫାର୍ଷ୍ଟ ମେରିଟ୍ ଲିଷ୍ଟ, ସମସ୍ତେ ଦେଖିପାରିବେ। ତ ଏଇଠି ଆମେ ଯେମିତି ତା'ର ଡେଟ୍ ଦେଖିଦେବା, ଥିଲା ସେପ୍ଟେମ୍ବର 7ରେ 2ଟା ବେଳେ ଆମର merit list, first merit list ପ୍ରକାଶ ପାଇବ। ତାପରେ କ'ଣ କରିବାକୁ ପଡ଼ିବ ନା, ସେପ୍ଟେମ୍ବର 7ରୁ, 7 ସେପ୍ଟେମ୍ବରରୁ 11ଟା 11, ସରି, 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ଆଡ଼ମିସନ୍ ଅନଲାଇନ୍ରେ। ଫାର୍ଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର ଆସିଯାଇଥିବ, ସେମାନେ ତାଙ୍କର ଆଡ଼ମିସନ୍ କରିବେ। ତାପରେ ଯେଉଁମାନଙ୍କର ସ୍ଲାଇଡ଼୍ ଅପ୍ ମଧ୍ୟ କରିବାର ଥିବ, ସେମାନେ ସ୍ଲାଇଡ଼୍ ଅପ୍ ଅପସନ୍କୁ ଅନ୍ କରିପାରିବେ 7ରୁ 11 ସେପ୍ଟେମ୍ବର ମଧ୍ୟରେ 11ଟା 45ରେ। ତ ଆଜି 2ଟା ବେଳେ ପ୍ରକାଶ ପାଇବ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ, ଦେଖିବେ ତୁମର, ଅପେକ୍ଷା କର, ଦେଖିବ ତୁମର ଫାର୍ଷ୍ଟ ମେରିଟ୍ ଲିଷ୍ଟ କେଉଁଠୁ ଆସିଛି, ଯେଉଁ କଲେଜରେ ପକେଇଛ ସେଇ କଲେଜରେ ଆସିଛି କି ତା'ର ତଳ କଲେଜ ତୁମକୁ ନେଇଯାଇଛି, କେମିତି କ'ଣ ସବୁ ଦେଖିବ। 2ଟା ବେଳେ ପ୍ରକାଶ ପାଇବ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ +3ର।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।